ରାଜ୍ୟସଭାକୁ ଯିବେ ନାହିଁ ଗୀତା ମେହେଟ୍ଟା। ବିଜେଡିର କୌଣସି ପଦବୀରେ ବି ସେ ରହିବେ ନାହିଁ। ଏପରିକି ରାଜନୀତି ପ୍ରତି ତାଙ୍କର ତିଳେ ମାତ୍ର ରୁଚି ନାହିଁ। ଗୀତା ମେହେଟ୍ଟାଙ୍କୁ ନେଇ ଗଣମାଧ୍ୟମର ଯାବତୀୟ ଚର୍ଚ୍ଚାରେ ପୂର୍ଣ୍ଣଚ୍ଛେଦ ଟାଣିଛି ସୋମବାର ବିଜେଡି ସୁପ୍ରିମୋଙ୍କ ସ୍ପଷ୍ଟୀକରଣ। ବଡ଼ ଭଉଣୀଙ୍କ ରାଜ୍ୟସଭା ଯିବା ସମ୍ଭାବନା ନେଇ ଗଣମାଧ୍ୟମର ପ୍ରଶ୍ନର ଉତ୍ତରରେ ବିଜେଡି ସଭାପତି କହିଛନ୍ତି ଯେ ରାଜନୀତିକୁ ଆସିବା ପାଇଁ ଗୀତା ମେହେଟ୍ଟା ଆଗ୍ରହୀ ନୁହନ୍ତି।
My sister is not interested in any political position, not in the Rajya Sabha or anything else.
ସୁପ୍ରିମୋଙ୍କ ଏହି ସଫେଇ ପରେ ଥମିଯାଇଛି ଗୀତାଙ୍କୁ ନେଇ ଚାଲିଥିବା ସବୁ ଆଲୋଚନା ଓ ଆକଳନ। କେବଳ ଗଣମାଧ୍ୟମ କି ସାଧାରଣରେ ନୁହେଁ, ବିଜେଡି ଭିତରେ ଚାଲିଥିବା ପୂର୍ବାନୁମାନ ଓ ଗୀତାଙ୍କ ପାଇଁ ସମର୍ଥନର ଅଭିଯାନ ବି ଠପ୍ ହୋଇଯାଇଛି। ଆଉ ଭଉଣୀଙ୍କ ସମ୍ପର୍କରେ ସଭାପତିଙ୍କ ଏହି ଆଭିମୁଖ୍ୟକୁ ଦଳର ବିଭିନ୍ନ ମହଲରେ ସ୍ୱାଗତ କରାଯାଇଛି।
ଯୋଉ କିଛି ଦିନ ହେଲା ଚର୍ଚ୍ଚା ଥିଲା ଯେ ହୁଏତ ଗୀତା ମେହେଟ୍ଟା ଆସିପାରନ୍ତି ତାଙ୍କର ଉତ୍ତରାଧିକାରୀ ଭାବରେ, ସେ ଚର୍ଚ୍ଚାକୁ ସମ୍ପୂର୍ଣ୍ଣ ଭାବେ ଭ୍ରମାତ୍ମକ ବୋଲି ପ୍ରମାଣିତ କରି ଆଜି ମୁଖ୍ୟମନ୍ତ୍ରୀ ତାଙ୍କର ଘୋଷଣା ଦେଇଛନ୍ତି।
ଗୀତା ମେହେଟ୍ଟାଙ୍କ ସମ୍ଭାବ୍ୟ ପ୍ରାର୍ଥିତ୍ୱକୁ ଖୋଦ୍ ସୁପ୍ରିମୋ ଖାରଜ କରିଦେବା ପରେ, ବିଷ୍ଣୁ ଦାସଙ୍କ ଇସ୍ତଫା ପରେ ଖାଲି ପଡ଼ିଥିବା ରାଜ୍ୟସଭା ସଦସ୍ୟ ଆସନ ପାଇଁ ନବୀନ କାହାକୁ ବାଛିବେ ତାକୁ ନେଇ ଦଳ ଭିତରେ ଆରମ୍ଭ ହୋଇଛି ଅଙ୍କକଷା। ଏଣେ ରାଜନୀତିର ସମୀକ୍ଷକ ଆକଳନ କରୁଛନ୍ତି, ରାଜ୍ୟସଭା କି ଦଳୀୟ ପଦପଦବୀ ପାଇଁ ଆଗ୍ରହୀ ନଥିବା ବିଜୁ ତନୟା କିନ୍ତୁ ବିଜେଡିର କ୍ରାଇସିସ୍ ସମୟରେ ନବୀନଙ୍କ ପାଖରେ ରହି ଦଳକୁ ଶକ୍ତିଶାଳୀ କରିବାର ଫର୍ମୁଲା ବତାଇବେ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଉମାକାନ୍ତ ବେହେରାଙ୍କ ସହ ମଧୁସ୍ମିତା ପରିଡ଼ା, MBC news.